ହ୍ୟାଲୋ, ଦେଖୁନ୍ 2 ବାଜିଲାନ, ଜଷ୍ଟ ରାନ୍ଧି ରୁନ୍ଧା ସାରିଲି। ଟିକେ ରୁମ୍କେ ଗଲି ବସବାର୍ ଲାଗି ବେଲେ ଲୋରି ବେଲା ଆଲୁ ପରଟା ବନେଇଯ, ଆଲୁ ପରଟା ଖାଇ ବୋଲି କହିଥିଲା। ମୁଇଁ ଆଲୁ ବନେଇକି ରଖିଦେଇଥିଲି, ବଟ୍ ଯିବେ ଆଉ ଫେର୍ ଆସବେ, ଏନ୍ତା ରାଗ ଲାଗ୍ସି ନାଇଁ କହୁନ, ପୁରା ରାଗ ଲାଗଲା। ତାକେ ଆଜି ଲଞ୍ଚରେ ଆଲୁ ପରଟା ଖାଇବାର ଅଛି, କାହିଁକି ସକାଲେ ସମୋସା ଅନା ହେଇଥିଲା ବେଲେ ସେ ଗାଧିକିରି ବାସି ଭାତ ଟିକେ ଖାଇ ଦେଇଥିଲା, ବେଲେ ଟୁ ଟାଇମ୍ ଭାତ ନି ଖାଏ କହିଲା। ତାକେ ସମୋସାରେ ବାସି ଭାତ ଭଲ୍ ଲାଗ୍ସି। ଆଉ କାହା କାହାକେ ଭଲ୍ ଲାଗ୍ସି ବେଲେ କହିବେ କମେଣ୍ଟରେ। ମୁଇଁ ବି ଖାଏସି, ସେ ବି ସମୋସା ଆଉ ବାସି ଭାତ ତାକେ ବହୁତ ପସନ୍ଦ। ବୋଲେ ମୁଇଁ ଏଥର ଆଲୁ ପରଟା ବନଉଛେ। ଏଇଟା ଦେଖୁନ୍, ଆଲୁଟା ବନେଇ ଦେଇଥିଲି ଆଗରୁ, ବଏଲ୍ କରିକି ରଖିଦେଇଥିଲି। ବଡ଼ ପରଟାଟେ ବନେଇ ଦଉଛେଁ, ଦୁଇଟା ନାଇଁ ପାରେ ବନେଇ, ଛୋଟ ଛୋଟଟା ବୋଲିକି। ଏତେ ଝାଲ ଦଉଛେ ତ ବାପରେ, ନାଇଁ କହୁନ। ଏତେ ଗରମ, କିଚେନ୍ରେ ପୁରା ପଶି ନି ହେବାର୍। 9 ବାଜିଗଲେ କି କିଚେନ୍ରେ ରହି ନି ହେବାର୍ ନ। ଟିଫିନ୍ ଟାଇମ୍ରେ ବି ଗରମ ଲାଗୁଛି। କେନ୍ତା ଜଲ୍ଦି ରାନ୍ଧି ରୁନ୍ଧା କରି ପଲାସି ବୋଲବେ, କାଣା ଭାବବେ। ଆମର୍ ଘରେ ତ ଏତେ ରକମ୍ ନାଇଁ କହୁନ, ଏଟା ସମକର୍ ଘରେ ହଉଥିବା। ସମସ୍ତେ ଅଲଗା ଅଲଗା ଖାଇବେ, ରାତିରେ ବି ସମସ୍ତେ ଅଲଗା ଅଲଗା ଖାଇବେ, ରୁଟିରେ ବି ସମସ୍ତଙ୍କର ଅଲଗା ଅଲଗା ତରକାରୀ। ତ ଏଇଟା ଆଲୁ ପରଟା ବନେଇଦେଲି, ଆଲୁ ପରଟା ଆଉ ଦହି ଖାଇବା ସେ। ସେଟା ତାର ବାପା ବି ଆସିଗଲେନ, ମାଗଲିନ, ତାକେ ମୁଁ କହିଲି ବନେଇ ଦେସି ଜଲ୍ଦି। ଏବେ ସେକିଦେମା ଆଲୁ ପରଟାକେ। ମୁଇଁ ଘିରେ ସେକ୍ସି, ବଟ୍ ଏତେ ଗରମ ଲାଗୁଛି ଯେ କାଣା ଘି ଦେବେ, ଗୁଆ ଘିରେ ସେକ୍ସି, ବଟର୍ ନାଇଁ ୟୁଜ୍ କରେ। ଆଜି ତେଲରେ ହିଁ ସେକିଦେଲି।
ରାତିରେ ଆଲୁ ପରଟା ଖାଇବ, ଆଲୁ ପରଟା ସନ୍ଧ୍ୟାରେ।
ଗରମ ହେଇଯିବା ବୋଲି ଗୁଆ ଘି ନେଇ ଦେଲିନ। ତାପରେ ସେ ତାର ଖାଇଗଲା ପରଟା ଗରମ ଗରମ ଆଉ ଦହି କ୍ରିସ୍ପି ଟିକେ ଖାଏସି, ତେଲେ କ୍ରିସ୍ପି ବନେଇଛେ ପୁରା। ସେ ତ ତାର ଖାଇଗଲା। ଫ୍ରେଣ୍ଡସ୍, ଆପଣମାନେ ମୋର୍ ଭିଡ଼ିଓକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍।
ନାଇଁ।
ବାଏ।